ନମସ୍କାର, ମୋର ନାମ ସାନିଆ ନାୟକ। କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ମୋତେ ରିପୋର୍ଟର ଦିଦିର ସୁଯୋଗ ଦେଇଥିବା ଯୋଗୁଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରୋପ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଉପଖଣ୍ଡ ରକ୍ତଭଣ୍ଡାର ଏବଂ ଉପଖଣ୍ଡ ପ୍ରଶାସନ ମିଳିତ ଆନୁକୂଲ୍ୟରେ କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ୱ ରେଡ୍କ୍ରସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉପଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଫିତା କାଟି ଉଦ୍ଘାଟନ କରିଥିଲେ।
ଅରୁଣୋଦୟ ଭିନ୍ନକ୍ଷମ ମାନସିକ ବିଦ୍ୟାଳୟ କୁଚିଣ୍ଡାରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା ଆଉ ଗୋଟେ ସଫେଇ କାର୍ଯ୍ୟକ୍ରମ ହେଇଥିଲା ଗୋଟେ, ଆଉ ବର୍ତ୍ତମାନ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛେ। ଆଉ ରକ୍ତଦାନର ମହତ୍ତ୍ୱ କାଣା ସେ ଦିଗରେ ବହୁତ କିଛି ଆୱାରନେସ୍ ଆମେ ଶିଖବାର୍କେ ପାଇଲୁ। ଆଉ ବହୁତ ଜୁନିୟରମାନଙ୍କୁ ଆମେ ଶିକ୍ଷା ଦେଲୁ ଯେ ବ୍ଲଡ଼ ଡୋନେସନ୍ ଆମର ଜୀବନରେ ବହୁତ ଜରୁରୀ ହେ, ଆଉ ବ୍ଲଡ଼ ଡୋନେସନ୍ରେ ଗୋଟେ ଜଣଙ୍କର ଆମେ ମୂଲ୍ୟବାନ ଜୀବନ ବଞ୍ଚେଇ ପାର୍ମା, ଆଉ ଏଇଟା ଆଗକେ କଣ୍ଟିନ୍ୟୁ ହଉ, ଇ ମେସେଜ୍ ସବୁଆଡ଼େ ସେୟାର ହଉ। ରକ୍ତର ଅଭାବ ଯେନ୍ ହେଉଛି ତାର ସବୁଠୁ ବଡ଼ କାରଣ ହେଉଛି ଆୱାରନେସ୍। ଲୋକ ଡରସନ୍ ବୋଲିକିରି ବ୍ଲଡ଼ ଡୋନେସନ୍ କରି ନି ପାରନ୍, ବୋଲିକିରି ଅସହାୟ ଲୋକ ବ୍ଲଡ଼ ପାଇ ନି ପାରବାର୍। କିନ୍ତୁ ଆମେ ବିନା ଡରିକିରି ଆମେ ବ୍ଲଡ଼ ଦେବା ଲାଗି ଆମେ ଆଗକେ ଆଇବାର କଥା। ଆଉ ବ୍ଲଡ଼ ଦେଲେ ଆମ ଶରୀର କିଛି କ୍ଷତି ନି ହୁଏ, ଆଉ ବ୍ଲଡ଼ ସମସ୍ତେ ଦଉନ୍ ବୋଲିକିରି ସବୁଆଡ଼େ ଆମେ ସବକେ ମେସେଜ୍ ଦେବା ଲାଗି ଚାହୁଁ।
और हम यहाँ रेड रोप चाइल्ड लाइन पे आए हैं और हमारी टीम आई है यहाँ पे। और यहाँ पे हमने आके देखा कि सब रक्तदान पे जुटे हुए हैं और रक्तदान एक महान दान होता है। इसे जीवन में हर किसी को देना चाहिए, लोगों का जीवन भी इसी से ही बचाना चाहिए।
तो हमको बहुत खुशी लग रहा है यहाँ आके, ब्लड डोनेशन भी हो रहा है, सब कुछ देख के बहुत अच्छा लग रहा है। हमारी भी इच्छा हो रही है हम ब्लड डोनेट करें, तो नेक्स्ट टाइम हम लोग ज़रूर कोशिश करेंगे हम भी रेड ब्लड कैंप का ये करें, अरेंजमेंट करें। ब्लड देने का रीज़न ये है कि किसी को अगर कोई पेशेंट को ब्लड का ज़रूरत है, अगर उसको ब्लड मिल गया तो उसको जीवन दान मिल जाता है। तो हमको ब्लड ज़रूर देना चाहिए, क्योंकि कई ऐसे पेशेंट हैं जिनको ब्लड की वजह से मृत्यु हो जाती है उनकी, तो हम ब्लड दे के किसी को जीवन दान दे सकते हैं।
ଆଉ ଏଇ ଦିବସ ପାଳନ ଅବସରରେ କୁଚିଣ୍ଡାରେ ଅରୁଣୋଦୟ ବିଦ୍ୟାଳୟରେ, ଭିନ୍ନକ୍ଷମ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଏବଂ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଇଥିରେ ଆମର ସମ୍ମାନୀୟ ଉପଜିଲ୍ଲାପାଳ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବହୁତ ଉତ୍ସାହର ସହିତ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱେଚ୍ଛାସେବୀମାନେ ଆସି ରକ୍ତଦାନ କରିଛନ୍ତି ଏବଂ ଆମେ ଆଶା କରୁଛୁ 30ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହେବ। ଆଉ ଏଥିରେ କୁଚିଣ୍ଡା ଉପଖଣ୍ଡ ରକ୍ତଦାନ ରକ୍ତଭଣ୍ଡାରରୁ ରକ୍ତ ସଂଗ୍ରହ କରାହେଉଛି।
ଗୋଟେ ମହତ୍ ଜିନିଷଟେ ହେଉଛେ, ମାନେ ରକ୍ତଦାନ ଯେନ୍ଟାକି ମହତ୍ ଦାନ କୁହାହେଉଛି, ଯେନ୍ଟା ଗୋଟେ ଲୋକର ଜୀବନ ଉପରେ ହିଁ ମାନେ ରକ୍ଷା କରିପାରୁଛେ। ଆଉ ୟାର ସବଷ୍ଟିଚ୍ୟୁଟ୍ ଯେନ୍ ବୋଲିକିରି କିଛି ନାଇଁନ। ରକ୍ତ ଆଉ ମଦର୍ସ ମିଲ୍କ ଯୁଡ଼େ ଜିନିଷ ଆମର ଇଏ ଅଛେ, ଇତାର ସବଷ୍ଟିଚ୍ୟୁଟ୍ ହିଁ କିଛି ନାଇଁନ। ଜଣେ ରକ୍ତ ଦାନ କରବାର ତାରରୁ ଆଉ କିଛି ପୁଣ୍ୟ ନାଇଁନ। ଆଉ ଯେତେ ଦୂର ସମ୍ଭବ ରକ୍ତଦାନ ବାବଦରେ ଯଦି ମୋତେ ପଚରାବେ ବୋଲେ କହିବି, ଏଠି ଆମର ମେଡ଼ିକାଲ ସାଇଡ଼ରୁ ଏଜ୍ ଏ ଡକ୍ଟର ମୁଁ କହିବି ଯେ ରକ୍ତଦାନ ଦେବାର ଆଗରୁ ଆମକୁ ଡକ୍ଟର ହିସାବରେ କେତେଟା ଡୋନର ସିଲେକ୍ସନ୍ କରବାର ଅଛି ଆଉ ରିସିପେଣ୍ଟ ସିଲେକ୍ସନ୍ ବି କରବାର ଅଛି। ଆଉ ଥରେ କହିମି ଯେ ରକ୍ତଦାନ ଲାଗି ସମସ୍ତେ ଆମେ ଆଗେଇ ଆସିବାର କଥା। ଆଉ ଏଇ ଯୁଗରେ ଆମର ହିସାବରେ ନାଇଁ କେନ୍ସି ନ୍ୟୁଜ୍ ପେପରରେ ଫାଷ୍ଟ ପେଜ୍ ହଉ କି ଲାଷ୍ଟ ପେଜ୍ରେ ନାଇଁ ହେବା କଥା ଯେ ରକ୍ତହୀନତା କି ରକ୍ତର ଲାଗି ବୋଲିକିରି ଜଣଙ୍କର ଜୀବନ ଚାଲିଗଲା। ତ ଏଇ ଦୁଇଟା ଜିନିଷ ଇଏ କରିକିରି ମୋର୍ ଲାଗି ବେଶୀ ଇମ୍ପୋର୍ଟାଣ୍ଟ ଏଜ୍ ଏ ଡକ୍ଟର।
ଆମର ଯେଉଁ ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ହେଇଛି, ସେଠିରେ ବହୁତ ସଂଖ୍ୟାରେ ଆମର ମାନେ ଯୁବଗୋଷ୍ଠୀ ଏକତ୍ରିତ ହେଇଛନ୍ତି। ଯେହେତୁ ରକ୍ତଦାନ ଏକ ମହତଦାନ, ଆମ ସେଇ ଉଦ୍ଦେଶ୍ୟରେ ଏଇଠି କରୁଛୁ ଏବଂ ଚେଷ୍ଟା କରୁଛୁ କି ଯେତେ ବେଶୀରୁ ବେଶୀ ଲୋକ ଆସିକି ରକ୍ତଦାନ କଲେ ସେ ଭଲ ହେବ। ଏବଂ ରକ୍ତଦାନ ଦ୍ୱାରା କୌଣସି କ୍ଷତି ହୁଏ ନାହିଁ ଏବଂ ଆମର ଯେହେତୁ ରକ୍ତ ଦେଲା ପରେ ଆଉ ଜଣେ ଲୋକଙ୍କ ଜୀବନ ବଞ୍ଚେଇ ପାରୁଛୁ, ସେଇଥିପାଇଁ ମୁଁ ସମସ୍ତ ଲୋକଙ୍କୁ ଅନୁରୋଧ କରିବି କି ସେମାନେ ବେଶୀ ସଂଖ୍ୟାରେ ଆସିକି ରକ୍ତଦାନ ଦିଅନ୍ତୁ।
ଏହି ରକ୍ତଦାନ ଶିବିରରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଯୋଗଦାନ ଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରୁ ରିପୋର୍ଟର ତନୟ ମହାପାତ୍ରଙ୍କ ସହିତ ମୁଁ ସାନିଆ ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।